ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଭୋଟ ଦେବାକୁ ଚାହୁଁଛୁ। ସେ କୋଭିଡ଼ରେ ବହୁତ କାମ କରିଛନ୍ତି, ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ମଧ୍ୟ ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେବାକୁ ସମସ୍ତେ ଆମେ ଏକମତ ହେଇଛୁ।
ଏଥରିକ 2024ରେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କାହାକୁ ଭୋଟ ଦେବେ?
ଆମ ପାଖରେ ଯେଉଁମାନେ ପୂର୍ବରୁ ଥିଲେ, ଆଜି ବି ଅଛନ୍ତି, ସେଇମାନଙ୍କୁ ଭୋଟ ଦେବୁ ଆଉ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଆଉ ଶଙ୍ଖ ଚିହ୍ନ ଆଉ।
ପ୍ରଶାନ୍ତ ମୁଦୁଲି ବିଗତ 5 ବର୍ଷ ଧରି କାର୍ଯ୍ୟ ଭଲ କରିଥିବାରୁ ଆମେ ତାଙ୍କୁ ଚାହୁଁଛୁ ଆଉ 5 ବର୍ଷ ବିଧାୟକ ରୂପେ।
କ'ଣ ପାଇଁ? 5 ବର୍ଷ ବିଧାୟକ ଥିଲେ, କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି?
ବହୁତ ଉନ୍ନତିମୂଳକ କାମ ହେଇଛି।
କ'ଣ ସବୁ ହେଇଛି? ରାସ୍ତାଘାଟ?
ରାସ୍ତାଘାଟଠୁ ଆରମ୍ଭ କରି ସବୁ କିଛି ହେଇଛି, ସବୁ ପ୍ରକାର ସୁବିଧା।
ଏଥର ସେ ଟିକେଟ୍ ବି ପାଇଛନ୍ତି ବିଜେଡ଼ି ଦଳରୁ, ବିଜେଡ଼ି ଶଙ୍ଖ ଚିହ୍ନରୁ।
ଏଥରିକ ଏଥରିକ ବି ଆମେ ଚାହୁଁଛୁ।
ଆଜ୍ଞା।
ଏଥରିକ ବି ଆମେ ଚାହୁଁଛୁ ପ୍ରଶାନ୍ତ ମୁଦୁଲି ଆମର ବିଧାୟକ ହୁଅନ୍ତୁ।
ପ୍ରଶାନ୍ତ ଭାଇ ସବୁ ଦୁଃଖ ଆମର ଶୁଣୁଛନ୍ତି ନାରୀମାନଙ୍କର। ଆଉ ଆମେ ତ ପ୍ରଶାନ୍ତ ଭାଇ 5 ବର୍ଷ ହେଲା ଠିଆ କରିଥିଲୁ, ଏବେ ବି ଠିଆ କରିବା ପାଇଁ ଚାହୁଁଛୁ। ପ୍ରଶାନ୍ତ ଭାଇ ଠିଆ ହେଲେ ଆମର ବି ଆଉ ଉନ୍ନତି କରିବେ ବୋଲି ସେ କହିଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଚାହୁଁଛୁ ପ୍ରଶାନ୍ତ ଭାଇ ଆମକୁ ପାଇଲେ ଏ ବର୍ଷ ବି ଆହୁରି ଉନ୍ନତି କରିବେ। ଆଉ ଆମର ସବୁ ସୁରକ୍ଷା ଦେଉଛନ୍ତି, ନାରୀମାନଙ୍କୁ ତ ଆଗରେ ରଖିଛନ୍ତି ସେମାନେ, ଆଉ ଆଗକୁ ବି ରଖିବେ ଆଉ ପାଇଲେ। ଆଉ ଆମେ ସେଇଥିପାଇଁ ଚାହୁଁଛୁ ସମସ୍ତେ ପ୍ରଶାନ୍ତ ଭାଇକି ଦିଅନ୍ତୁ ବୋଲି।
ଦେବୁ।
କାହିଁକି?
କାହିଁକି ନା ସେ 5 ବର୍ଷ ହେଲା ବହୁତ କାମ ମହିଳାମାନଙ୍କ ପାଇଁ କରିଛି, ସବୁ ଆମର ସୁବିଧା କରିଦେଉଛି।
5 ବର୍ଷ ଭିତରେ କ'ଣ ସବୁ ଉନ୍ନତିମୂଳକ କାମ ହେଇଛି?
ଉନ୍ନତିମୂଳକ କାମ ରାସ୍ତାଘାଟ ଭଲ ମନ୍ଦ ମରାମତି, ପାଣି କାମ, ଯେଉଁଠି ଯାହା ଖଣ୍ଡିଆ ଖାବରା ଥିଲା ସେଗୁଡ଼ାକ ମରାମତି କରିଦେଉଛନ୍ତି, ନାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ଏଇସବୁ କାମ କରୁଛନ୍ତି।
ଏଥର କେଉଁ ଭଳିଆ ପ୍ରାର୍ଥୀକି ଦେବେ ଭୋଟ?
ଆମେ ସେଇ ପ୍ରଶାନ୍ତ ମୁଦୁଲିକି ହିଁ ଦେବୁ।
ଆମର ତ ପୁରୁଣା ପ୍ରାର୍ଥୀ ବିଜେଡ଼ି, ଆମେ ତ 20 ବର୍ଷ ହେଲା ବିଜେଡ଼ିରେ ଅଛୁ, ଆଉ 25 ବର୍ଷ ହେଲା।
ଭୋଟ କାହାକୁ ଦେବେ?
ଭୋଟ ଆମେ ମୁଦୁଲି ଦେବୁ। ହଁ, ପ୍ରଶାନ୍ତ ମୁଦୁଲି ଦେବୁ।
କ'ଣ ପାଇଁ ତାଙ୍କୁ ଭୋଟ ଦେବେ? କ'ଣ ସବୁ କରିଛନ୍ତି ଉନ୍ନତିମୂଳକ କାମ?
ଏ ବାବୁ, ନବୀନ ପଟ୍ଟନାୟକ କ'ଣ ନ କରିଛି? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଖଞ୍ଜିଛି। ଆଉ ନାରୀମାନଙ୍କୁ ତ ବହୁତ ଇଏ ଦେଇଛି, ଆଉ ଅସୁବିଧା କ'ଣ କରିଛି? କିଛି ନାହିଁ। ଆଉ ବୁଢ଼ାମାନେ ତ ଭତ୍ତା ଫତ୍ତା ବଢ଼େଇ ଦେଲା ସବୁ, ଆଉ ସରକାର ଚାକିରି ପେନସନ୍ ବଢ଼ା ବଢ଼େଇବା ଚାଲିଛି, ଆଉ ରାସ୍ତାଘାଟ ତ ସବୁ ବଢ଼ିଆ ହେଇଛି। ଅସୁବିଧା କ'ଣ? କିଛି ତ ନାହିଁ ଅସୁବିଧା। ତେଣୁ ଆମେମାନଙ୍କର ଯିଏ ଆମେ ଉପକୃତ ହେଲୁ ଯାହାଦ୍ୱାରା, ତାକୁ ହିଁ ଆମେ ଭୋଟ ପ୍ରଦାନ କରିବୁ। ଆଉ
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କାହାକୁ ଭୋଟ ଦେବେ?
ପ୍ରଶାନ୍ତ ମୁଦୁଲି ଦେବୁ।
ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନକାଳୀନ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପ୍ରଶାନ୍ତ ମୁଦୁଲି ଜଣେ ପ୍ରାର୍ଥୀ ହିସାବରେ, ବିଜେଡ଼ି ଦଳର ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ଏହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ ବାର୍ତ୍ତାକୁ ସାଧାରଣ ଲୋକ ଅତି ଉତ୍ସାହିତ ସହିତ ତାକୁ ଗ୍ରହଣ କରିଛନ୍ତି। କାରଣ ପ୍ରଶାନ୍ତ ମୁଦୁଲି ଗତ 5 ବର୍ଷ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ଯେଉଁ ସାଧାରଣ ଜନତା ପ୍ରତି ଆଭିମୁଖ୍ୟ, ଜଗତସିଂହପୁର ବିକାଶ, ଉନ୍ନତି ଏବଂ ଉନ୍ନୟନମୂଳକ ପାଇଁ ଯେଉଁ ଅହରାତ୍ରି ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଯେଉଁ ମାନସିକତା ଏବଂ ସବୁ ସ୍ତରରେ, ସବୁ ଅବସ୍ଥାରେ, ସବୁ ପରିପ୍ରେକ୍ଷୀରେ କେମିତି ସେ ଫଳବତୀ ହେବ ଏବଂ ଜଗତସିଂହପୁର ଜିଲ୍ଲା କ'ଣ ବିକାଶଶୀଳ ଜିଲ୍ଲା ହିସାବରେ ତା'ର ପରିଚୟ ଦେବ। ଏବଂ ବିଶେଷ ଭାବରେ ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବର୍ତ୍ତମାନ ଏ 5 ବର୍ଷ ଭିତରେ ଆମ ହିସାବରେ ଯେଉଁ 1200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ହେଇଛି, ତା ସବୁ ଶ୍ରେଣୀର ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଏବଂ ସେ ଜଣେ ଅମାୟିକ, ଭଦ୍ର, ମାର୍ଜିତ ଏବଂ ଇଏ ବନ୍ଧୁବତ୍ସଳ ଲୋକ ଏବଂ ସେ ଜଣେ ଆମେ ଆମ ଭାଷାରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ଅପ୍ରତିହତ ଏବଂ ସବୁ ସ୍ତରରେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ସେ ହାରିନାହାନ୍ତି। ଏବଂ ଆଜି ଯେଉଁ ବିକାଶ ହେଇଛି, ଏ ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେ କିଭଳି ଭାବରେ ସାଧାରଣ ଜନତା ନିକଟରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରେରଣା ଏବଂ ଆଜିର ସର୍ବାନ୍ତକରଣରେ ସେ ଜଣେ ପ୍ରାର୍ଥୀ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗତ ପଞ୍ଚାୟତ ଇଲେକ୍ସନରେ ଶଙ୍ଖ ଏଠି 42,000ରୁ ଅଧିକ ଭୋଟ ଥିଲାବେଳେ ଏଥରକ ଆମେ ଆଶା କରୁଛୁ, ଯେତେବେଳେ ଏଠି ଗୋଟେ ମିଶ୍ରଣ ହେଇଛି ଏବଂ କଂଗ୍ରେସର ଜଣେ ପୁରୋଧା, ଜଣେ ସୁନାମଧନ୍ୟ ଏବଂ ଆମ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଆପଣଙ୍କ ଚିରଞ୍ଜୀବ ବିଶ୍ୱାଳ ଯେଉଁ ବିଜେଡ଼ି ଦଳରେ ମିଶିଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟକ୍ତିତ୍ୱ ଏବଂ ସାଧାରଣ ଜନତା ପାଇଁ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ତାଙ୍କୁ ଏଥିରେ ବିଜୟର ଟୀକା ପିନ୍ଧେବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ଦେଖନ୍ତୁ, ଆମର ବର୍ତ୍ତମାନର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ପିରିୟଡ଼ରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, କୌଣସି ବିଧାୟକ ଅମଳ ବି ଏମିତି ହେଇନାହିଁ। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ, ପ୍ରଶାନ୍ତ ଭାଇ ବିଜେଡ଼ିରୁ ଟିକେଟ୍ ମିଳିଛି, ବହୁ ସଂଖ୍ୟାରେ ସେ ବିପୁଳ ବ୍ୟବଧାନରେ ଜିତିକିରି ଆଉ ଥରେ MLA ହେଇକି ଆମେ ଆଶା ରଖିଛୁ ଯେ ପ୍ରଶାନ୍ତ ଭାଇ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଜଣେ ମିନିଷ୍ଟର ହେବେ ବୋଲି ଆମେ ଆଶା ରଖିଛୁ।
ପ୍ରଶାନ୍ତ ଜିତିଲେ ଆଉ କ'ଣ ସବୁ ଆଶା ରଖିଛନ୍ତି?
ନିର୍ବାଚନ ଜିତିଲା ପରେ ଆମେ ବି ବହୁତ ଆହୁରି ଉନ୍ନୟନମୂଳକ, ଆଉ ଯାହା କିଛି ଅଧୁରା ବାକି ରହିଛି ତାହା ପୂରଣ ହେବ ବୋଲି ପ୍ରଶାନ୍ତ ଭାଇ ଆମକୁ ବି କମ୍ପ୍ଲିମେଣ୍ଟ କରିଛନ୍ତି। ତେଣୁ ଆମେ ଆଶା କରୁଛୁ।
ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାମ ହେଇଛି?
ପ୍ରଶାନ୍ତ ଆମ ପଞ୍ଚାୟତରେ ବହୁ ପ୍ରକାର ଉନ୍ନତିମୂଳକ ମନ୍ଦିର, ଯେତେ ମନ୍ଦିର ବାଡ଼ି ଅଛି ଟୋଟାଲି ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଯାଇଛି। ଆଉ ରାସ୍ତାଘାଟ ଠାରୁ ଆରମ୍ଭ କରି କିଛି ବି ନାହିଁ, ସବୁ ଇଏ ହେଇଯାଇଛି। ତେଣୁ ତଥାପି ଆଉ ଯାହା କିଛି ବାକି ରହିଛି, ପ୍ରଶାନ୍ତ ଭାଇ ଆସିଲେ ପୁଣି ତା ସମ୍ପୂର୍ଣ୍ଣ କରାଯିବ।
ଆମେ ଆମର ଶଙ୍ଖ ଚିହ୍ନକୁ ଇଏ କରୁଛୁ ଆଉ ପ୍ରାର୍ଥୀ ରୂପେ ଇଏ କଲୁ ଆଉ ପ୍ରଶାନ୍ତ ମୁଦୁଲିକି। ଆଉ ଆଗାମୀ 5 ବର୍ଷ ସେ ଯାହା କରିଛି ଲୋକଙ୍କ ପାଇଁ ତାହା କହିହେବ ନାହିଁ। ତେଣୁକୁ ଆମେ ଆମର ଶଙ୍ଖ ଚିହ୍ନକୁ ଦେବୁ ନବୀନ ପଟ୍ଟନାୟକକୁ। ଆଉ
5 ବର୍ଷ ଭିତରେ କ'ଣ ସବୁ ଉନ୍ନତିମୂଳକ?
ଯାହା ଉନ୍ନତି ହେଇଛି ଲୋକଙ୍କ ପାଇଁ ବହୁତ ଭଲ ଉନ୍ନତି ହେଇଛି। ଯାହା ହେଇଛି ବହୁତ ହେଇଛି। ମେଡ଼ିକାଲ, ରାସ୍ତାଘାଟ, ଭଲ ମନ୍ଦ, ଏନା ଟେନା ଯାବତୀୟ ଜିନିଷ ହେଇଛି। ସେଗୁଡ଼ାକ ସ୍କୁଲ, ଅମକ ସମକ ଢିଙ୍କି ଦୁନିଆ ତ ହେଇଛି। ଆଉ
ଏଥର କାହାକୁ ଚାହୁଁଛନ୍ତି?
ଏଥରକ ଆମେ ସେଇ ଶଙ୍ଖ ଚିହ୍ନକୁ ଚାହୁଁଛୁ।
କେଉଁ ପ୍ରାର୍ଥୀକି ଦେବେ?
ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯିଏ ଠିଆ ହେବ ଆମ ବିଜେଡ଼ିରୁ ପ୍ରଶାନ୍ତ ମୁଦୁଲି ଠିଆ ହେଉଛି, ଆମେ ତାକୁ ଭୋଟ ଦେବୁ।